ଜମୁଛି ଜୋରଦାର କ୍ୟାମ୍ପେନିଂ, କମ୍ପୁଛି ପିପିଲିର ଗଳିକନ୍ଦି। ପିପିଲି ଫାଇଟ୍ ପାଇଁ ପ୍ରଚାରର ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ଆପଣାଇଛନ୍ତି ବିଭିନ୍ନ ରଣନୀତି। ଡୋର ଟୁ ଡୋର କ୍ୟାମ୍ପେନିଂରେ ଉଠୁଛି ପଡୁଛି ପିପିଲି ଓ ଡେଲାଙ୍ଗ ଅଞ୍ଚଳ। ବିକାଶ ଏବଂ ପ୍ରତିଶ୍ରୁତିରେ ପୋତି ପକାଉଛନ୍ତି ରାଜନେତା। ତେବେ ପିପିଲିର ସାଧାରଣ ଜନତାଙ୍କ କଣ ରହିଛି ମୁଡ୍, ଗ୍ରାଉଣ୍ଡରେ ପରଖିଛି ଇଟିଭି ଭାରତ।
ପାଲିର ସରକାର ସେ ହେଉଛି ଏତେ ଏତେ ଥର ମନ୍ତ୍ରୀ ରହିକି ବି ଆମର ଡେଲାଙ୍ଗ ବ୍ଲକରେ ଗୋଟେ କୋଲ୍ଡ ଷ୍ଟୋରଟିଏ ହେଇପାରିଲାନି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ବି ଶିକ୍ଷକ ନାହାନ୍ତି। ଆଉ ରାସ୍ତାଘାଟ କଥା କ'ଣ କହିବୁ ଆଜ୍ଞା, ପାଣି ତ ଜମା ରହୁଛି। ବର୍ତ୍ତମାନ ବନ୍ୟା ନ ଆସୁ, ଖାଲି ବର୍ଷା ଜଳରେ ଏ ଜଳମଗ୍ନ ହେଇଯାଉଛି। ଚାହୁଁଛୁ ଉଚିତ ପ୍ରାର୍ଥୀ ବା ଉଚିତ ଲୋକ, ସେଇମାନଙ୍କୁ ମତଦାନ ଦେବୁ।
ଆମେ ମହାରଥୀ ତାଙ୍କ ପୁଅ ଚାହୁଁଛୁ। ସେ ଆସିଲେ ଆମ ଗାଁ ମାଟିର ପୁଅ ସିଏ, ଆମର ଗର୍ବ। ଆମେ ଯେକୌଣସି ମେଡିକାଲ ହଉ, ଯୋଉଠିକି ଯାଉ, ଆମେ କହୁଛୁ ମାନେ ଆମର ଗର୍ବ ସେଇଟା, ଆମେ ମହାରଥୀ ଏରିଆର ମଣିଷ। ବାପାଙ୍କ ଆଶା ପୂରଣ କରିବେ ସିଏ। ବିଶ୍ୱାସ ଅଛି ଆମର।
ପିପିଲି ନିର୍ବାଚନ ମଣ୍ଡଳୀରେ 2,29,998 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ। 1,19,206 ଜଣ ପୁରୁଷ, 1,10,790 ଜଣ ମହିଳା ଓ 2 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ପିପିଲି ଡେଲାଙ୍ଗ ଅଞ୍ଚଳରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, କୃଷି, ଜଳସେଚନ ସମସ୍ୟା ରହିଥିବା ବେଳେ ଭୋଟରଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଗତ ଫନି ବାତ୍ୟାରେ ଅନେକ ଲୋକ ବାସହୀନ ହୋଇଥିବା ବେଳେ ଦୁର୍ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନି ସହାୟତା। ଅନେକ ଲୋକ ସମସ୍ୟାରେ ଥିବାବେଳେ କୌଣସି ସୁବିଧା ସରକାରଙ୍କ ତରଫରୁ ନ ପାଇଥିବା ଅଭିଯୋଗ କରିଛନ୍ତି। ଏଥର ସେମାନେ ପରିବର୍ତ୍ତନ ଚାହୁଁଥିବା କଥା କହୁଥିବା ବେଳେ ଲୋକେ ବିବେକ ଅନୁଯାୟୀ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
ଆମେ ଚାହୁଁଛୁ ମହାରଥୀଙ୍କ ଭଳି ପ୍ରାର୍ଥୀ, ତାଙ୍କ ପୁଅ ହିଁ ଠିକ୍। ଆମ ସମସ୍ତଙ୍କ ପାଇଁ ତାଙ୍କ ପୁଅ ହିଁ ଠିକ୍। ଆଉ ବର୍ତ୍ତମାନ ଆମେ ତାଙ୍କ ଉପରେ ଆଶାବାଦୀ। ଯାହା କିଛି କାର୍ଯ୍ୟ ବାକି ରହିଯାଇଛି ତାଙ୍କ ବାପାଙ୍କର, ସେ ପୂରଣ କରିବେ ବୋଲି ଆମ ସମସ୍ତଙ୍କର ଆଶା।
ଯେ ଆମର ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଆମେ ଆଶା କରୁଛୁ ଯେ ଅଶିଷ ପଟ୍ଟନାୟକ ଯେମିତି ହେଲେ ଆମର ଏଠି ଜୟଯୁକ୍ତ କରିବେ ବିଜେପି କ୍ୟାଣ୍ଡିଡେଟ୍। ଦେଖି ଆସୁଛୁ ଶାସନ ଭିତରେ ନରେନ୍ଦ୍ର ମୋଦିଙ୍କ ଶାସନକୁ ବି ଅନୁସରଣ କରିକି ଆମେ ଜାଣିଛୁ ଯେ ଯେମିତି ହେଲେ ବିକାଶ ପିପିଲିରେ ଯେମିତି ହେଲେ ହେବ। ଆମର ପିପିଲିର ସମସ୍ୟା ଏନ୍ଏସିର ବହୁତ ପ୍ରକାର ଅଛି। କୌଣସି ପ୍ରକାର ଆମେ ଏଠି ସୁବିଧା କରାଯାଉ ନାହିଁ। ରୋଡ଼ ଆଉ ସେମିତି ଗୋଟେ ଥର ହେଇଛି ତ ପଡ଼ିଛି ପଡ଼ିଛି, ତାରି ୱାର୍କର ଆଣି ଖାଇଯାଉଛନ୍ତି। କିନ୍ତୁ କୌଣସି ପ୍ରକାର ଯେମିତି ହେଲେ ଆମେ ଜାଣିଛୁ ଅଶିଷ ପଟ୍ଟନାୟକ ଯେମିତି ହେଲେ ପଦ୍ମଫୁଲ ଜୟଯୁକ୍ତ କରିବେ।
ସେପଟେ କିଛି ଭୋଟର ବିଜେଡି ଶାସନରେ ସନ୍ତୁଷ୍ଟ ଥିବା ବେଳେ ଆଉ କେତେକ ଏଥର ବିଜେପି ଓ କଂଗ୍ରେସକୁ ଭୋଟ ଦେବେ ବୋଲି କହିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ସେପ୍ଟେମ୍ବର 30 ତାରିଖରେ ମତଦାନ ହେବ, ଅକ୍ଟୋବର 3 ତାରିଖରେ ହେବ ଭୋଟ ଗଣତି। ପିପିଲିବାସୀ ଏଥର ପୁଣି ବିଜେଡିକୁ ଜନାଦେଶ ଦେଉଛନ୍ତି କି ପରିବର୍ତ୍ତନ କରୁଛନ୍ତି, ତାହାକୁ ଅପେକ୍ଷା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।